ଫସିଲ୍ ବା ଜୀବାଶ୍ମ ହେଉଛି ପ୍ରାଚୀନ ସମୟର ମୂକ ସାକ୍ଷୀ, ପ୍ରାଚୀନ କାଳର ଜୀବମାନଙ୍କର ଅବଶେଷ କିମ୍ବା ଚିହ୍ନ। ଏହା ପୃଥିବୀରେ ଜୀବନର ଇତିହାସ, ପ୍ରଜାତିର ବିକାଶ, ପ୍ରାଚୀନ ପରିବେଶ ତନ୍ତ୍ର ଏବଂ ଭୂତାତ୍ତ୍ୱିକ ସମୟରେ ପରିବେଶର ପରିବର୍ତ୍ତନକୁ ବୁଝିବାରେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ପ୍ରଦାନ କରେ। ଏମିତି ଏକ ପ୍ରମାଣ ବାରିପଦା ବା ମୟୁରଭଞ୍ଜକୁ ନେଇ ଆସିଛି, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ବାରିପଦାରେ ଜୀବାଶ୍ମ ଶଯ୍ୟା ସୂଚନା ଦେଉଛି ଯେ ଦିନେ ଏଠାରେ ସମୁଦ୍ର ଥିଲା। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ରିମୋଟ ସେନ୍ସିଂ ଓ ଜିଆଇଏସ୍ ବିଭାଗର ଏକ ଅନୁଧ୍ୟାନ ଏମିତି କିଛି ଇଙ୍ଗିତ କରୁଛି।
ଦେଖନ୍ତୁ ଏହି ସ୍ଥାନକୁ। ଏମିତି ବି ସ୍ଥାନୀୟ ଲୋକେ ଏହାକୁ ସବୁବେଳେ ଦେଖି ଆସୁଥିଲେ, କିନ୍ତୁ ଏହା ତଳେ ଯେ ଏକ ବିରାଟ ଇତିହାସ ଲୁଚି ରହିଛି କେବେ ବି ଅନୁମାନ କରିନଥିଲେ। କିନ୍ତୁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଏକ ଗବେଷଣା ଏବେ ସାରା ବିଶ୍ୱ ପାଇଁ ନୂଆ ସନ୍ଦେଶ ଦେଇଛି। ଦିନେ ମୟୁରଭଞ୍ଜ କୁଆଡ଼େ ସମୁଦ୍ର ଗର୍ଭ ତଳେ ଥିଲା। ଏହି ସମୁଦ୍ର ମଧ୍ୟରେ ବଡ଼ ବଡ଼ ଜଳଚର ଜୀବ ସବୁ ବାସ କରୁଥିଲେ। ମୟୁରଭଞ୍ଜ ଜିଲ୍ଲାରେ ଅବସ୍ଥିତ ବାରିପଦା ଜୀବାଶ୍ମ ଶଯ୍ୟା 120 ଲକ୍ଷ ବର୍ଷ ତଳର ବା ମିଲିଓସିନ୍ ସମୟର ପ୍ରମାଣ ଦେଉଛି ବୋଲି ଗବେଷଣାରୁ ଜଣାଯାଇଛି। ଯଦି ଏଠାରେ ସମୁଦ୍ର ନଥିଲା, ତେବେ ସାର୍କର ଫସିଲ୍ କେମିତି ମିଳନ୍ତା ବୋଲି ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଦେବବ୍ରତ ନନ୍ଦୀ କହିଛନ୍ତି। ଏଠାରୁ ମିଳିଥିବା ଫସିଲ୍ ମଧ୍ୟରେ ସାର୍କ ଦାନ୍ତ, କିରଣ ମେରୁଦଣ୍ଡ, ମାଛର ହାଡ଼, ଅବଶିଷ୍ଟାଂଶ, ମଲୁସ୍କ ଏବଂ ଫୋରାମିନିଫର ଅନ୍ତର୍ଭୁକ୍ତ। ତେଣୁ ଭୌଗୋଳିକ ପରିବର୍ତ୍ତନ ଯୋଗୁଁ ସମୁଦ୍ର 60 କିଲୋମିଟର ଘୁଞ୍ଚି ଯାଇଥିବା ବିଶ୍ୱାସ କରାଯାଉଛି।
ଆପଣଙ୍କର ବାରିପଦା ବେଡ୍ ଯେଉଁଟା କହୁଛନ୍ତି, ସେଇଟା ଆପଣଙ୍କର ସମୁଦ୍ର ଇଏରେ ଥିଲା। ଆମ ବାରିପଦାଟା ଆମର ସମୁଦ୍ରରେ ଥିଲା, କିନ୍ତୁ ଧୀରେ ଧୀରେ କ'ଣ ହେଲା ନା ଆପଣଙ୍କର ଏବେ ଦେଖନ୍ତୁ ସମୁଦ୍ର 60 କିଲୋମିଟରକୁ ଘୁଞ୍ଚି ଯାଇଛି। ତ ସେଇଟା କ'ଣ ପାଇଁ ଘୁଞ୍ଚିଲା ତା ଉପରେ ଏବେ ରିସର୍ଚ୍ଚ ହେଇପାରିବ। ତାର ଯଦି ଆମେ ଜିଓ ହେରିଟେଜ୍ କରିପାରୁଛେ କି ତାର ଆମେ ଆହୁରି ଫର୍ଦର ରିସର୍ଚ୍ଚ କରିବା ପାଇଁ ଚାହୁଁଛେ, ତ ଏହାକୁ ଆମେ ଯଦି ଲୋକଲୋଚନକୁ ଆଣିପାରୁଛେ ତ ବହୁତ ଭଲ ହେଇପାରିବ।
ବାରିପଦା ସହର ପାଖରୁ ସାତପଉଟିଆ, ଅସୁରଡିହି, ଇଟାମୁଣ୍ଡିଆ, ମୁକୁରମାଟିଆ, ପ୍ରତାପପୁର ପର୍ଯ୍ୟନ୍ତ ବୁଢ଼ାବଳଙ୍ଗ ନଦୀ ପାର୍ଶ୍ୱରେ ଅବସ୍ଥିତ ଅଞ୍ଚଳକୁ ବାରିପଦାର ଜୀବାଶ୍ମ ଶଯ୍ୟା ବା ବାରିପଦା ଫସିଲ୍ ବେଡ୍ କୁହାଯାଉଛି। ସ୍ଥାନୀୟ ଲୋକଙ୍କ ଅନୁସାରେ ପୁରୁଣା ପିଢ଼ିରୁ ଉକ୍ତ ଅଞ୍ଚଳଗୁଡ଼ିକରେ ପଡ଼ିଥିବା ଫସିଲ୍ଗୁଡ଼ିକୁ ଅସୁର ହାଡ଼ ବୋଲି କୁହାଯାଉଥିଲା। ତେଣୁ ଏହି ଅଞ୍ଚଳକୁ ଅସୁର ହାଡ଼ି ବୋଲି ନାମ ଦିଆଯାଇଥିଲା, ଯାହା ପରେ ଅସୁରଡିହି ନାମରେ ପରିଚିତ ହୋଇଛି। ଏହି ଅଜ୍ଞାତ ଜୀବାଶ୍ମଗୁଡ଼ିକର ରହସ୍ୟ ଖୋଲିବା ପାଇଁ ବର୍ତ୍ତମାନ ଦେଶର ବିଭିନ୍ନ ପ୍ରତିଷ୍ଠିତ ପାଲିଓଣ୍ଟୋଲୋଜି ପ୍ରତିଷ୍ଠାନର ବିଜ୍ଞାନୀମାନଙ୍କ ସହିତ ମିଳିତ ଭାବେ କାର୍ଯ୍ୟ ଆରମ୍ଭ ହୋଇଛି। ଅଧିକ ଗବେଷଣା କରାଗଲେ ଏଠାରୁ ଅନେକ କିଛି ପ୍ରମାଣ ମିଳିପାରନ୍ତା।
ଯଦି ଆମେ ତାଙ୍କ ବିଷୟରେ ଅଧିକ ଅଧ୍ୟୟନ କରିବା, ତେବେ ବାରିପଦାର ଭୂତାତ୍ତ୍ୱିକ ଇତିହାସ ଏବଂ ବାରିପଦାରେ ପେଟ୍ରୋଲିୟମ ଅଛି କିମ୍ବା ବାରିପଦାରେ କେମିତି ସମୁଦ୍ର ଥିଲା, ସମୁଦ୍ର ଗର୍ଭରେ ପ୍ରାକୃତିକ ଗ୍ୟାସ୍ ଅଛି କି ନାହିଁ, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣିପାରିବା।
ନିଶ୍ଚିତ ଭାବରେ ମୁଁ ଆଶା କରିବି ଭବିଷ୍ୟତରେ ଯେଉଁମାନେ ଏକାଡେମିସିଆନ୍ ଅଛନ୍ତି ଜିଓଲୋଜିକାଲ ଫିଲ୍ଡ କିମ୍ବା ଜୁଲୋଜିକାଲ, ଯେଉଁମାନେ ଫସିଲ୍ ଷ୍ଟଡି ଉପରେ କରୁଛନ୍ତି, ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବେ ଆଉ ଡିଟେଲ୍ସ ଭାବରେ ରିସର୍ଚ୍ଚ କରିକିରି ତାର ତଥ୍ୟ ସବୁ ସାମ୍ନାକୁ ଆଣିବେ, ଏହା ମୋର ଆଶା।
ବାରିପଦା ଫସିଲ୍ ବେଡ୍ ବା ଜୀବାଶ୍ମ ଶଯ୍ୟା ହେଉଛି ଏକ ଭୌଗୋଳିକ ଗଠନ। ସରକାରଙ୍କ ପକ୍ଷରୁ ଏହି ଅଞ୍ଚଳକୁ ଜିଓ ହେରିଟେଜ୍ ଭାବରେ ସଂରକ୍ଷଣ କରାଗଲେ ଏହା ଆଗାମୀ ପିଢ଼ି ପାଇଁ ବହୁତ କିଛି କାର୍ଯ୍ୟରେ ଆସିପାରନ୍ତା ଓ ଗବେଷକଙ୍କ ପାଇଁ ଉପାଦେୟ ହୋଇପାରନ୍ତା। ବାରିପଦାରୁ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।